ଲଳିତ ଜୈନ ମୃତ୍ୟୁର ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ତଦନ୍ତ ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ଦାବିପତ୍ର ପ୍ରଦାନ। କଣ୍ଟାବାଞ୍ଜି ପ୍ରମୋଦ ଜୈନଙ୍କ ପୁଅ ଲଳିତ ଜୈନ, ବୟସ 15। ଗତ 15/7/2023 ତାରିଖ ଦିନ ସକାଳୁ ନିଖୋଜ ଥିଲେ ଲଳିତ ଜୈନ। ଦିନବେଲା 3 ଘଣ୍ଟା ସମୟରେ ନିଖୋଜ ହୋଇଥିବା ରେଳ ଧାରଣାରୁ ଲଳିତ ଜୈନଙ୍କ ଶବକୁ କଣ୍ଟାବାଞ୍ଜି ରେଲୱେ ପୋଲିସ ଜବତ କରିଥିଲା। କିନ୍ତୁ ବହୁତ ଦୁଃଖର କଥା, କଣ୍ଟାବାଞ୍ଜି ରେଲୱେ ପୋଲିସ ଶବକୁ ପୋଷ୍ଟମର୍ଟମ ନକରି ଏବଂ 72 ଘଣ୍ଟା ଶବକୁ ରେଲୱେ ପୋଲିସ ରଖିବା କଥା, କିନ୍ତୁ କାହାକୁ ନ ଜଣାଇ ଗାତ ଖୋଲି ପୋତି ଦେଇଥିଲା। ଘଟଣାଟି ପ୍ରଘଟ ହେବା ପରେ 15/7/2023 ତାରିଖ ଦିନ ଗାତରୁ ଶବକୁ ବାହାର କରି କଣ୍ଟାବାଞ୍ଜି ପୋଲିସ ଘର ଲୋକଙ୍କୁ ତରବରିଆ ଭାବରେ ଶବଦାହ କରିବାକୁ ଦେଇଥିଲେ। କଣ୍ଟାବାଞ୍ଜି ପୋଲିସ ମଧ୍ୟ ପୋଷ୍ଟମର୍ଟମ କଲା ନାହିଁ କିମ୍ବା ତଦନ୍ତ ବି କଲା ନାହିଁ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଆଲୋଚନା ହେଉଛି। ତାଙ୍କ ବାପା ମଧ୍ୟ ମୋର ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏଣୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଲଳିତ ଜୈନଙ୍କର ମୃତ୍ୟୁ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରାଯାଉଛି। ଜିଲ୍ଲାପାଳ ମହୋଦୟ ଦାବିପତ୍ର ଗ୍ରହଣ କରି ତଦନ୍ତ ନିୟମ ଅନୁସାରେ ତତ୍ପର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନର ସନ୍ତୋଷ ପଟ୍ଟନାୟକ, ଗୋବିନ୍ଦ ଶତପଥୀ, ଅଜୟ ନାଗ, ପ୍ରଦୀପ ବାଗ, ସୁରେନ୍ଦ୍ର ସେଠ, ସୁମିତ ମିଶ୍ର, ରବୀନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ।